ଯୁକ୍ତ ଦୁଇ ପରୀକ୍ଷା ସୂଚୀ ଘୋଷଣା। ଫେବୃଆରୀ 18ରୁ ମାର୍ଚ୍ଚ 21 ପର୍ଯ୍ୟନ୍ତ ଚାଲିବ ପରୀକ୍ଷା। ଡିସେମ୍ବର 15ରୁ ମିଳିବ ଆଡମିଟ୍ କାର୍ଡ। ଜାନୁଆରୀ 2ରୁ 15 ତାରିଖ ପର୍ଯ୍ୟନ୍ତ ପ୍ରାକ୍ଟିକାଲ ପରୀକ୍ଷା। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଘୋଷଣା। ପ୍ରତି ଜିଲ୍ଲାରେ 2 ୟୁନିଟ୍ ସ୍କ୍ୱାଡ୍ କାମ କରିବେ। ପରୀକ୍ଷା ହଲ୍ରେ ଲାଗିବ ସିସିଟିଭି କ୍ୟାମେରା। 1350ଟି କେନ୍ଦ୍ରରେ ଅନୁଷ୍ଠିତ ହେବ ପରୀକ୍ଷା। ସକାଳ 10ଟାରୁ ଦିନ 2ଟା ଯାଏଁ ଚାଲିବ ପରୀକ୍ଷା। ଏଆଇ ସର୍ଭେଲାନ୍ସରେ ରହିବ ସବୁ ପରୀକ୍ଷା କେନ୍ଦ୍ର। 210ଟି କେନ୍ଦ୍ରରେ ଏଆଇ କ୍ୟାମେରା ଲାଗିବ। 40 ଦିନରେ ପ୍ରକାଶ ପାଇବ ପରୀକ୍ଷା ଫଳ। ମୋଟ 4,07,037 ଜଣ ପରୀକ୍ଷା ଦେବେ। ପ୍ରଥମ ଥର ଲାଗି ପ୍ରାକ୍ଟିକାଲ ପରୀକ୍ଷାରେ ୱେବକାଷ୍ଟ ବ୍ୟବସ୍ଥା ହେବ। ୱେବକାଷ୍ଟ, ସିସିଟିଭି ଓ ଲାଇଭ୍ ଷ୍ଟ୍ରିମିଂ ବ୍ୟବସ୍ଥା ହୋଇଛି। ପ୍ରଶ୍ନପତ୍ର ଭାଇରାଲ ରୋକିବା ପାଇଁ କଡ଼ା ପଦକ୍ଷେପ ନିଆଯାଇଛି। ଏଆଇ ନଜରରେ ସବୁ ହବ୍ ରହିବ। କାଉନସିଲ୍ ମଧ୍ୟ ପ୍ରଶ୍ନପତ୍ର ଜାଣିବନି। ପ୍ରିଣ୍ଟିଂ ଷ୍ଟେସନରୁ ସିଧା ଆସିବ ପ୍ରଶ୍ନପତ୍ର। ହବ୍ରେ ପ୍ରଶ୍ନପତ୍ର ଖୋଲାଯିବା ବେଳେ ସିସିଟିଭିରେ ରେକର୍ଡିଂ ହେବ। ସେଠାରୁ ସିଧାସଳଖ ଛାତ୍ରଛାତ୍ରୀଙ୍କ ନିକଟକୁ ପ୍ରଶ୍ନପତ୍ର ଯିବ।
ଫେବୃଆରୀ 18 ତାରିଖରୁ ଆରମ୍ଭ ହେଉଛି ଯୁକ୍ତ ଦୁଇ ପରୀକ୍ଷା। ସେଥିପାଇଁ ସବୁ ପ୍ରକାର ପ୍ରସ୍ତୁତି ମଧ୍ୟ ସରିଛି। ଆମ ସହିତ ପରୀକ୍ଷା ନିୟନ୍ତ୍ରକ ଆମ ସହିତ ଅଛନ୍ତି, ଆମେ ତାଙ୍କ ସହିତ ମଧ୍ୟ ସିଧାସଳଖ ଭାବରେ ଆଲୋଚନା କରିବା। ସାର୍, ଆପଣଙ୍କୁ କଳିଙ୍ଗ ଟିଭି ସ୍ୱାଗତ କରୁଛି। ପ୍ରଥମ କଥା ହେଉଛି କି ପରୀକ୍ଷା 18 ତାରିଖରୁ ଆରମ୍ଭ ହେଉଛି ଏବଂ 22 ତାରିଖ, ମାର୍ଚ୍ଚ 22 ତାରିଖ ପର୍ଯ୍ୟନ୍ତ ଚାଲିବ। କେମିତି କ'ଣ ପ୍ରସ୍ତୁତି କରାଯାଇଛି ଏଥର?
ହଁ, ଆମର ପରୀକ୍ଷା ଆକ୍ଚୁଆଲି 18ରୁ ଆରମ୍ଭ ହୋଇକରି, ଫେବୃଆରୀ 18ରୁ ଆରମ୍ଭ ହୋଇ ମାର୍ଚ୍ଚ 21ରେ ସରୁଛି। 22 ଦିନର ପରୀକ୍ଷା। ଏଥରକ ତା ପାଇଁ ତାକୁ ସୁବ୍ୟବସ୍ଥିତ କରିବା ପାଇଁ ଆମେ ସବୁ ପ୍ରକାର ଷ୍ଟେପ୍ ନେଇଛୁ। ଗତ ଥରକ ଯାହା ନେଇଥିଲୁ, ଏଥର ତାକୁ ଦ୍ୱିଗୁଣ କରିକି ନେଉଛୁ, ସୋ that ଆମେ ସବୁ ସେଣ୍ଟରକୁ ଆମ ନିଜ ଆଖି ଆଗରେ ରଖିପାରିବା ଆଉ ଯେମିତିକି ସ୍ମୁଥ୍ ପରୀକ୍ଷା ହେବ ଆଉ ଟ୍ରାନ୍ସପାରେନ୍ସି ରହିବ ପରୀକ୍ଷା ପ୍ରୋସେସ୍ରେ।
ସାର୍, ଯେମିତି କୁହାଯାଉଛି କି ଏଥର ଯେତିକି ପରୀକ୍ଷା କେନ୍ଦ୍ର ରହିବ ସେଠି ଏଆଇ କ୍ୟାମେରା ରହିବ। କ୍ୟାମେରା ମାନେ ଆଖିରେ ପରୀକ୍ଷା ଏଥର ଚଳିତ ଥର ହେବ, କୌଣସି ତ୍ରୁଟି ହେବ ନାହିଁ ବୋଲି କୁହାଯାଉଛି। କେତେ ସେଣ୍ଟର ରହିଛି, କେତେ କ୍ୟାମେରା ରହିବ? ଯେଉଁଠି କ୍ୟାମେରା ନଥିବ ସେଠି କେମିତି ପରୀକ୍ଷା ଦିଆଯିବ? କ'ଣ ବ୍ୟବସ୍ଥା କରାଯାଇଛି ସାର୍?
ପ୍ରଥମତଃ ଯେଉଁ ସେଣ୍ଟରରେ କ୍ୟାମେରା ନଥିବ ସେଠି କେବେ ସେଣ୍ଟର ହେଇପାରିବନି କି ପରୀକ୍ଷା ହେଇପାରିବନି। ଏଇଟା ହେଲା ପ୍ରଥମ ଜିନିଷ। ଦ୍ୱିତୀୟ ଜିନିଷ, ଗତଥର ଆମର 1268 ସେଣ୍ଟରରେ, ସବୁ ସେଣ୍ଟରରେ ସିସିଟିଭି ସର୍ଭିଲେନ୍ସ ଥିଲା। ଏଥର ପାଖାପାଖି 1350 ସେଣ୍ଟର ହେଉଛି, ସେଠି ମଧ୍ୟ ସବୁ ଜାଗାରେ ସିସିଟିଭି ସର୍ଭିଲେନ୍ସ ଆମେ ଅଲରେଡ଼ି ଏନସିଓର କରିସାରିଲୁଣୁ। ତା ଦେହରେ କିଛି ଆଉ ଦ୍ୱିମତ ନାହିଁ କି ଆଉ କିଛି ଅସୁବିଧା ନାହିଁ। ଏଥର ନୂଆ କରି ଆମେ ଯେଉଁ ହବ୍, ଯେଉଁ ଜାଗାରେ କୋଶ୍ଚିନ୍ ରହୁଛି କେବଳ ସେଇ ଜାଗାରେ ଆମେ ଏଆଇ ସର୍ଭିଲେନ୍ସ ରଖୁଛୁ, ଯେଉଁଥିପାଇଁ କି ଆମର ଟିକେ ମୁଭମେଣ୍ଟ ମଧ୍ୟ ଆମେ ଡିଟେକ୍ଟ କରିପାରିବୁ ସେଇ ପାଖ ଆଖ ନିୟରେଷ୍ଟ ଏରିଆରେ, ସୋ that ଆମେ ସେଇ ଅନୁସାରେ ନିଜକୁ ଇକ୍ୱିପ୍ଡ କରିପାରିବୁ।
ସାର୍, ଗୋଟେ ଯେତେବେଳେ ପ୍ରାକ୍ଟିକାଲ ଏକ୍ଜାମ୍ ହୋଇଥାଏ ସେତେବେଳେ ସବୁବେଳେ ଗୋଟେ ଅଭିଯୋଗ ଆସେ, ଯେଉଁ ପରୀକ୍ଷାର୍ଥୀମାନେ ଥାଆନ୍ତି ସେମାନେ ଅଭିଯୋଗ ଲଗାନ୍ତି। ତ ପ୍ରାକ୍ଟିକାଲ ଏକ୍ଜାମ୍କୁ ତ୍ରୁଟିପୂର୍ଣ୍ଣ କରିବା ପାଇଁ କ'ଣ ବ୍ୟବସ୍ଥା କରାଯାଇଛି?
ଦେଖନ୍ତୁ, ପ୍ରାକ୍ଟିକାଲ ହେଉଛି ଗୋଟେ କଲେଜ ଲେବୁଲର। ଆମେ ଯେହେତୁ କାଉନସିଲ୍ କଣ୍ଡକ୍ଟ କରୁଛୁ ସେଇଟା, ବଟ୍ ସେଇଟା ସବୁ କଲେଜରେ ପ୍ରାୟ ହୁଏ। ଏମିତି ସେଣ୍ଟର କିଛି ନଥାଏ, ସବୁ ସେଣ୍ଟର ପ୍ରାକ୍ଟିକାଲର ସେଣ୍ଟର ହୁଏ। ସୋ ଏଇ ଯେଉଁ କମ୍ପ୍ଲେନ୍ କଥା ଆପଣ କହିଲେ, ୟାକୁ ଆଖି ଆଗରେ ରଖି ଏଇ ବର୍ଷଠୁ ନୂଆ କରି ଆମେ ସବୁ ଲାବୋରେଟୋରୀକୁ ଲାଇଭ୍ ଷ୍ଟ୍ରିମିଂ କରିବୁ। ଆମେ ଏଠି କଣ୍ଟ୍ରୋଲ ରୁମ୍ରେ ବସି ଦେଖିବୁ। ଯେତେବେଳେ ଯେଉଁ ଲାବୋରେଟୋରୀକୁ ଚାହିଁବୁ, ଯେଉଁ କଲେଜର ଯେଉଁ ଲାବୋରେଟୋରୀକୁ ଚାହିଁବୁ, ତାକୁ ଆମେ ଏଠି ଦେଖିପାରିବୁ। ପରୀକ୍ଷା ଠିକ୍ ସେ ସୁରୁଖୁରୁରେ ଚାଲିଛି ନା ନାହିଁ, ପିଲାମାନେ ପରୀକ୍ଷା ଦେଉଛନ୍ତି ନା ନାହାନ୍ତି, ଏକ୍ସଟର୍ନାଲ ଇଣ୍ଟରନାଲ ପ୍ରେଜେଣ୍ଟ ଅଛନ୍ତି ନା ନାହିଁ, ସବୁ ଜିନିଷ ଆମେ ଏଠୁ ଦେଖିପାରିବା।
ସାର୍, ଏବେ ରହିଲା ପରୀକ୍ଷା ସରିଲା ପରେ ପରୀକ୍ଷା ଫଳ କେତେ ଶୀଘ୍ର ବାହାରିବ? ପିଲାମାନେ ପରୀକ୍ଷା ଯେହେତୁ ଦେଇଥିବେ, କେତେ ଶୀଘ୍ର ଏହାକୁ ପ୍ରକାଶ କରାଯିବ ବୋଲି ଯୋଜନା କରାଯିବ?
ଦେଖନ୍ତୁ, ଆମର ତ ନର୍ମାଲି ଆମେ 45 ଦିନରେ ଚେଷ୍ଟା କରୁ ସବୁବେଳେ ପରୀକ୍ଷା ଫଳ ପ୍ରକାଶ କରିବା ପାଇଁ। ଆଉ due to some unavoidable circumstances ବେଳେବେଳେ ଗୋଟେ ଦିନ 2 ଦିନ ଏପଟ ସେପଟ ହେଇଯାଏ। କିନ୍ତୁ ଏଥର ଆମେ ଚେଷ୍ଟା କରୁଛୁ ବହୁ ପୂର୍ବରୁ, 45 ଦିନ ପୂର୍ବରୁ ଆମେ ବାହାର କରିଦେବୁ ପରୀକ୍ଷା ରେଜଲ୍ଟ।
ଧନ୍ୟବାଦ ସାର୍। ଯେମିତି ପରୀକ୍ଷା ନିୟନ୍ତ୍ରକ ଯିଏ ଅଛନ୍ତି ସେ ଆମ ସହିତ ଆଲୋଚନା କରୁଥିଲେ। ତାଙ୍କ କହିବା କଥା ହେଉଛି କି ଏଥର ତ୍ରୁଟିପୂର୍ଣ୍ଣ ପରୀକ୍ଷା କରାଯିବ। ଯେଉଁଠି ସେଣ୍ଟର ଗୁଡ଼ିକ ରହିଛି ବା 1350ରୁ ଅଧିକ ସେଣ୍ଟର ରହିବ, ସେଠାରେ ସିସିଟିଭି ଲଗାଯିବ। ସିସିଟିଭି ଭିତରେ ହିଁ ପରୀକ୍ଷା ହେବ। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ଯଦି ଦେଖିବା ତେବେ 45 ଦିନରେ ପରୀକ୍ଷା ଫଳ ବାହାରିଥାଏ ଏବଂ 45 ଦିନ ପୂର୍ବରୁ ଏଥର ପରୀକ୍ଷା ଫଳ ବାହାରିବାକୁ ଯୋଜନା କରାଯାଇଛି। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ପୀୟୁଷଙ୍କ ସହ ଚିନ୍ମୟ ପଟ୍ଟନାୟକ, କଳିଙ୍ଗ ଟିଭି।